Friends, welcome to my YouTube channel Sharmistha Nanda. Good morning ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ତ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସମସ୍ତେ ଭଲରେ ରହନ୍ତୁ ଆଉ ସମସ୍ତଙ୍କ ଆଶା ପୂରଣ ହଉ। ତ ଦେଖିପାରୁଥିବେ, ମୁଁ ଆଜି ସିନ୍ଦୁର ଟୋପା ଲଗେଇଛି, ତ ଟିକେ ଭଲ ଦେଖାଯାଉଛି ମୋତେ ଜାଣିବାରେ। ତ ଶାଢ଼ୀ ପିନ୍ଧିକି ଏଠି ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ, କିନ୍ତୁ ଯାଇନି। ଚାଲନ୍ତୁ ମନ୍ଦିର ଯିବା। ତ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଇଗଲାଣି 10ଟା। ମନ୍ଦିରରୁ ବି ଆସିଲି ଏଠି ଯାଇକିରି ପୂଜା କରିକି। ତ ଦେଖନ୍ତୁ, ଚନ୍ଦନ ଲଗେଇ ଦେଇଛି। ମନ୍ଦିରରୁ ଯାଇକି ଆସିଲା ପରେ ପୁଅକୁ ବି ଜଲ୍ଦି ଗାଧେଇକି ଆଜି ନେଇଯାଇଥିଲି ମନ୍ଦିର। ସିଏ ବସିକିରି ଇପି ଖାଉଛି, ଦେଖନ୍ତୁ, ସେ ଇପି ଖାଉଛି। ମୁଁ ଆଜି ଇପି ସାଧାରେ କରିଦେଇଥିଲି, ସମସ୍ତେ ଖାଇବେ ବୋଲି। ମୁଁ ତ ଆଉ ଇପି ଖାଇବିନି, ସଙ୍କରାନ୍ତି କରିଛି ଯେହେତୁ ମୋତେ ଟିକେ ଭଲ ଲାଗିବନି। ତ ମୁଁ ଖାଲି ଚାରେ ଟିକେ ବିସ୍କୁଟ୍ ପକେଇକି ଖାଇଦେବି। ତାପରେ ରୋଷେଇ ଆରମ୍ଭ ହେବ। ଚାଲନ୍ତୁ, ରୋଷେଇଟା ଆଜି ପୁରା ସାଧାରେ ହେବ। ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେବା, ତାପରେ ବସିବା। ଆଉ ବସିବା କ'ଣ, ତାପରେ ସିଲେଇ ଟିକେ ବି ଆଜି ଅଛି, କରିବି। ନିଦ ତ ପୁରା, ଯାତ୍ରା ନିଦ ପୁରା ଛାଡ଼ିଗଲା। ରୂପାଲି ଛକରେ ଯାତ୍ରା ହେଉଥିଲା, ରୂପାଲି ସ୍କୋୟାର, ଯେଉଁମାନେ ଜାଣିଥିବେ, ଭୁବନେଶ୍ୱରରେ ରହୁଛନ୍ତି। ତ ସେଇଠି 6 ଦିନ ପୁରା ଲାଗିକି ରହିଲା। 6 ଦିନରେ ମୁଁ ଲାଷ୍ଟ ଦିନ ଯାଇଥିଲି, ଆଉ ସମସ୍ତେ ମାନେ ସବୁଦିନ ଯାଉଥିଲେ। କାହ୍ନୁ ତ ଆମର ମାନେ ସବୁଦିନ କହିଲେ ଗଲା, ସିଆର ପୁରା ଯାତ୍ରା ପୁରା ଫେଭରେଟ୍, ସେଥିପାଇଁ ଯାଉଥିଲା। ଆଉ ମୁଁ କାଲି ଯାଇଥିଲି ଖାଲି, ସରି, ପହରଦିନ ଯାଇଥିଲି, ଲାଷ୍ଟ ଥିଲା। ତ ବଢ଼ିଆ ଯାତ୍ରା ହେଉଥିଲା। ଆଉ ଯାତ୍ରା ନିଦଟା ପୁରା ଛାଡ଼ିଗଲାଣି, ଆଉ ନାହିଁ ଯାତ୍ରା ନିଦ। ତ କାଲି ଦିନ ବେଳା ଶୋଇଲି, କାଲି 2ଟା ବେଳକୁ ଶୋଇଲି। ଆଜି ପୁଣି କାଲି ରାତିରେ ପୁଣି ନିଦ ହେଇଥିଲା ଯେ ଶୋଇଲି ଆଉ ଜଲ୍ଦି। ତାପରେ ଜଲ୍ଦି କ'ଣ, ଡେରିରେ ଶୋଇଲି, 12ଟାରେ ଶୋଇଲି। ଯାହାହେଲେ ବି ଘର କାମ ସବୁ ସାରିବାକୁ ପଡ଼ିବ ନା, ଆଜି ଯେହେତୁ ସଙ୍କରାନ୍ତି। ତ ସବୁ ବାସନକୁସନ ମଜା ମଜି ପୁରା ନିଟ୍ ଆଣ୍ଡ କ୍ଲିନ୍ କଲି ରୋଷେଇ ଘର, କିନ୍ତୁ ପୋଛି ନଥିଲି। ଆଜି ସକାଳୁ ଘର ପୋଛାପୋଛି କଲି। ତ ଓଷା ଉପାସ ହେଲେ ଘର ଟିକେ ନ ପୋଛିଲେ ମୋତେ ଭଲ ଲାଗେନି। ଘର ପୋଛାପୋଛି ଟିକେ କଲି। ଆଉ ଏବେ ବର୍ତ୍ତମାନ ମନ୍ଦିରରୁ ଆସିଲାଣି ହେରି। ମନ୍ଦିରରୁ ଆସିକି ଯାଉଛି ଚାହା ବିସ୍କୁଟ୍ ଖାଇଦେଇକି ତାପରେ ରୋଷେଇ ଆରମ୍ଭ ହେବ। ଆଉ ତ ଚାଲନ୍ତୁ, ରୋଷେଇ କଲାବେଳେ ଆପଣଙ୍କ ସହିତ କଥା ହେଉଛି। କିନ୍ତୁ ତା ପୂର୍ବରୁ, କଥା ହେବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଡେରି କାହିଁ କରୁଛନ୍ତି? ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଭଲ ଭଲ କମେଣ୍ଟ ଦେବେ, ମୋତେ ଖୁସି ଲାଗିବ ଦେଖିଲେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ମାନେ ଆଗକୁ ନେବା, ମୁଁ ଖାଇସାରେ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ 1:30 ହେଇଗଲାଣି, ମାନେ ଟାଇମ୍ ହେଇଗଲାଣି, କିନ୍ତୁ ଆସିନାହାନ୍ତି। ତ ଆଜି ମୁଁ ରୋଷେଇରେ କ'ଣ କରିଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଏଇଠି ମୁଁ ଡାଲି କରିଦେଇଛି, କାରଣ ଡାଲମା କଲେ ହଜବେଣ୍ଡକୁ ଆକ୍ଚୁଆଲି ବେଶୀ ଭଲ ଲାଗେନି, କିନ୍ତୁ ଭଲ ଲାଗେ ଖୋଲାରେ କଲେ। ତ ସେତେବେଳକୁ ଟାଇମ୍ ଆକ୍ଚୁଆଲି ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, ମୁଁ ପୋଟଳ ଆଳୁ ତରକାରୀ କରିଦେଇଛି ଆଉ ନଡ଼ିଆ ରସ ଦେଇକି କରିଛି। ତ ପୁରା ମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ପୁରା ବହଳା କରିଦେଇଛି, ଡାଲି କରିଛି ଯେହେତୁ, ତ ଆଳୁ ପୋଟଳ ଟିକେ ପକେଇକି ତରକାରୀ କରିଦେଇଛି ନଡ଼ିଆ ରସ ଦେଇକିରି। ଅରୁଆ ଭାତ ପୁରା ସାଧାରେ, ମାନେ ଅଦା ରସୁଣ, ଅଦା ରସୁଣ କହିଲାଣି, ଅଦା ଆଉ ଜିରାରେ ମୁଁ କରିଛି ତରକାରୀ। ଗୁଗୁ, ଆସେ, ଶୋଇବୁ, ଆସେ। ଆଉ ପୁଅ ଖାଇସାରିଲାଣି, ପୁଅ ଖାଇସାରିଲାଣି। ବର୍ତ୍ତମାନ ଯାଉଛି ପୁଅକୁ ଶୁଆଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଣିଥିଲି ଗୋଟେ ଜିନିଷ ପୁଅ ପାଇଁ। କାଲି ବୋଧେ କାଲି ଆସିଥିଲା ନା କ'ଣ ମିଶୋରୁ। ତ ମିଶୋରୁ ଅର୍ଡ଼ର କରିଥିଲି, ମିଶୋରୁ ଅର୍ଡ଼ର କରିଥିଲି ପୁଅ ପାଇଁ ଖେଳିବା ପାଇଁ। ଆକ୍ଚୁଆଲି ସିଏ ଯେ ଏତେ ଦୁଷ୍ଟ, କ'ଣ କରିବି ଆଉ। ଏଇଟା କ୍ୟୁବ୍ଟା ଆଣିଥିଲି, ଭାବିଲି ଏଥିରୁ କିଛି ମୁଁ ବି ଶିଖିବି, ପୁଅ ବି ଶିଖିବ। ଏଇଟା ଏମିତି ବୁଲେଇଛି ଯେ ଆକୁ ଆଉ ସିଧା କରି ହେଉନି। ତ ଏତେ ଜୋରେ ବୁଲେଇ ଦେଇଛି, କ'ଣ ସବୁ କଲର୍ କରିଦେଇଛି ଦେଖୁନାହାନ୍ତି। ତ ଖାଲି ବୁଲେଇ ଦେଉଛି, ସିଏ ପୁରା ମାନେ ତାର କଲର୍ ସବୁ ଚେଞ୍ଜ ହେଇଯାଉଛି। ମୁଁ ଯେତେ ଭାବୁଛି ସିଧା କରିବି, ମୋ ମୁଣ୍ଡ କ'ଣ ହେଇଯାଉଛି ସେ ସିଧା କରିବା ପାଇଁ। ଆଉ ମଗେଇଥିଲି ଏଇଟା ଯେଉଁ କଲର୍ ପାଇଁ, କଲର୍ ରିଙ୍ଗ, ତାକୁ ସାଇଜ୍ କରିକି ରଖିବ। ଦେଖନ୍ତୁ ତାର ଅବସ୍ଥାଟା କ'ଣ ହେଇଛି। ଦେଖି ଗୁଗୁ, ଦେଖେଇଦେଲୁ ତୁ କେତେ ବଡ଼ ମହାନ କାମ କରିଛୁ। ଏଇଟା ଦେଖନ୍ତୁ, ଏଇଟା।
ତ ଫ୍ରେଣ୍ଡସ୍, ତାର ଆଉ ଅଧା କୁଆଡ଼େ ଯାଇଛି ମୁଁ ବି ଆଜି ଯାକେ ପତ୍ତା ପାଉନି ତାର। କାଲି ଆସିଥିଲା, ଆଜି ବି ପୁରା ନାହିଁ। ଆଉ ଏଇ ବତକଟା ଅଛି, ଉପରେ ବସିବ। ସେ ରିଙ୍ଗସ୍ ଗୁଡ଼ାକ ଏତେ ଜୋର ଚୋବେଇଛି। ଆମ ଦିଅର କହିଲେ, ବରା ଖା, ବରା ଖା, ଖାଇବା ଶିଖେଇ ଦେଲେ ତାକୁ ଯେ ସିଏ ପୁରା ଏଗଡ଼ା ସବୁତକ ଚୋବେଇ ଦେଇଛି। ହେଲା, ସବୁତକ ଚୋବେଇକିରି ତାକୁ ପୁରା ଚୁପ୍ ଦୁଷ୍ଟ। ଯେତକ ମାନେ ୟାଠି ଖରାପ ଗୁଣ ତକ ସବୁ ମୋ ପୁଅ ଠେଇ ଲାଗିଛି। ହେଲା, ଦୁଷ୍ଟ, ସବୁ ଭାଙ୍ଗି ଦଉଛି। ମାନେ କାଲି କେତେବେଳେ, କାଲି ସକାଳେ ଆସିଲା, ଏକ୍ସାଇଟେଡ଼ରେ ଖୋଲିଦେଲା ବେଳକୁ ମୋ ପୁଅ ତାକୁ ସାଙ୍ଗେ ସାଙ୍ଗେ ଚୋବେଇ ଦେଲା। ଦ୍ୱିପହରକୁ ଆଉ ନାହିଁ। ହେଲା, 300 ଟଙ୍କା, ଦୁଇଟା ଯାକ ମିଶିକି 300 ଟଙ୍କା ଥିଲା। ମୁଁ କହିଲି, ହଉ, 300 ଟଙ୍କା ନଉ ପଛକେ, ପିଲା ପାଇଁ ତ ଗୋଟେ ଖେଳନା ଆଣିବା। ସେଇଟା ନେଇ ଆସିଲି ତାକୁ। ତାପରେ ସବୁ ଶେଷ କରିଦେଲା, ଶେଷ କରିଦେଲା। ସେ ବର୍ତ୍ତମାନ ସେ ସବୁ ରିଙ୍ଗ ଗୁଡ଼ାକ କୁଆଡ଼େ ଯାଇଛି ମିଳୁନି। କାଲି ଦୁଇଟା ରିଙ୍ଗ ଅଛି, ତାର ସବୁ ରିଙ୍ଗ ଗୁଡ଼ାକ ଖାଇ ଦେଇଛି। ତ ମୁଁ ଫଟୋ ଦେଖେଇଦେବି, ଆପଣମାନେ ଦେଖିବେ। ଏଇ, ସେଥିରେ ଲାଗେନି ଗୁଗୁ। ତ ଏମିତି ଦୁଷ୍ଟ ପିଲାଟିଏ ମୋର। ହଉ, ଯାଉଛି ତାକୁ ଶୁଆଇବି। ତ ଆପଣମାନେ ଦେଖିଲେ ଭିଡ଼ିଓରେ ମୋର ଯାହା କିଛି ବି ଦେଖେଇଲି ମୁଁ ଆପଣମାନଙ୍କୁ, ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଏମିତି ତା ଭିଡ଼ିଓ କିଛି ବି ଭଲ ଦେଇପାରୁନି ଆପଣମାନଙ୍କୁ ନା, ତ ଭିଡ଼ିଓ ଦେବି, ଭଲ ଭଲ ଦେବି। ଆଉ ସବୁବେଳେ ବି ଗୋଟେ ଜିନିଷ ଦେଖିବାକୁ ବୋରିଂ ଲାଗିବ। ଆକ୍ଚୁଆଲି ଆମର କେହି ମାନେ ଏଇଠି କେହି ଫ୍ୟାମିଲି ନାହାନ୍ତି ଘର ଭିତରେ ଯେ କାହା ସହିତ ସେୟାର କରିପାରିବି, ଦେଖେଇ ପାରିବି। ତ ମୋ ପୁଅ ଆଉ ମୁଁ ମିଶିକି ଆମେ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଫ୍ୟାମିଲି ତ କେହି ନାହାନ୍ତି, ଆଉ ଏଇଠି ପାଖରେ ମୋ ପାଖରେ କେହି ନାହାନ୍ତି। ତ ଅଛନ୍ତି ସମସ୍ତେ, କିନ୍ତୁ ମୋ ପାଖରେ କେହି ନାହାନ୍ତି। ତ ମୁଁ କୁଆଡ଼ୁ ଆଣିବି, କ'ଣ କରିବି? ସେମାନେ କେହି ବି ଆସିବେନି। କାମ ପଡ଼ିଲେ, ମାନେ କାମ ଯାହାର ଯେତେବେଳେ ହେବ, ଏଇ ପୁଅର ଏବେ ଜନ୍ମଦିନ ହେବ, ତ ସମସ୍ତେ ଆସିବେ କି କ'ଣ କରିବେ, ତ ସେତିକି ବେଳେ ମୁଁ ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ମୋ ପୁଅର ଜନ୍ମଦିନ ହେଉଛି ନଭେମ୍ବର ମାସରେ। ନଭେମ୍ବର ଏବେ ମୁଁ କହିବିନି, ନଭେମ୍ବର 11 ତାରିଖରେ ତା'ର ଜନ୍ମଦିନ। ଆଉ କ'ଣ କହିବି? ତ ନଭେମ୍ବର 11 ହେଇନି। ପୁଅ ମୋର କାର୍ତ୍ତିକ ମାସ ଆଉ ବଡ଼ ଓଷା ଦିନରେ କିନି ଜନ୍ମ ହେଇଥିଲା ପୁଅ, ସେଇଥିପାଇଁ ବୋଧେ ଦୁଷ୍ଟ ହେଇଯାଇଛି, ବହୁତ ଦୁଷ୍ଟ। ଦେଖୁନାହାନ୍ତି, ସିଏ ମୁଁ ଏଇଠି ବସିଛି, ସିଏ କ'ଣ କାମ କଲାଣି ସବୁ, ମାନେ ଖୋଲିକି ପୁରା ଫୋପଡ଼ା ଫିଙ୍ଗା କଲାଣି। ଏଇ ଗୁଗୁ, ମାନେ ଲିଚୁ ଲାଇଟ୍ରେ ଆଣିଥିଲେ, ତା ଦେହରେ ମାନେ ଏମିତି ଯେଉଁ ଗୋଲ ଟାଇପ୍ର ହେଇଥିବ, ମାଠିଆ ଟାଇପ୍ର, ତା ଭିତରେ ଲିଚୁ ଲାଗିଥିବ, ସେଇଟା ଆଣିଥିଲେ ଘର ସଜାଡ଼ିବା ପାଇଁ, ମାନେ ବାହାର ଯେଉଁ ଦୀପାବଳିକି। ଇଏ ଯେ ତାକୁ ଏମିତି ଛିଡ଼େଇ ଦେଲା, ମାନେ ମାଠିଆ କାଟି ଦେଉଛି, ବଲ୍ ଲାଗିଥିବ। କେତେ ଦୁଷ୍ଟ। ଆଉ ଯେଉଁ ବୋର୍ଡ଼ର ଯେଉଁ ତିନିଟା ମାନେ ତିନି ପାଞ୍ଚଟା କଣା ଥିବ ନା ତା ଦେହରେ ଯେଉଁ ପ୍ଲଗ୍ ଲଗେଇବା ପାଇଁ, ସେ ଉପର କଣାଟାରେ ସେଟାରେ କ'ଣ କରିବ ନା ପେଚ ପୁରେଇ ଦେଉଛି, ନହେଲେ କଣ୍ଟା ପୁରେଇ ଦେଉଛି। ହେଲା, ସିଏ ଏବେ ବି ଗୋଟେ ପଶିକି ଥିବ, ମୁଁ ଆପଣମାନଙ୍କୁ ଦେଖେଇଦେବି, ଚାଲନ୍ତୁ ଦେଖିବା। ହେଇଛି ମୁଁ ଦେଖି ମୁଁ ଭାବୁଥିବେ ମିଛ କଥା। ଦେଖନ୍ତୁ, ଲିଚୁ ଲାଗିଛି ତା ଦେହରେ। ଏଇଟା କେମିତି କାଢ଼ିକି ଫୋପାଡ଼ୁଛି, ଏମିତି କାଢ଼ିକି ଫୋପାଡ଼ି ଦେଉଛି। ଆ ଭିତରେ ଲିଚୁ ଲାଗିଥିବ, ସେ ଲିଚୁ ମାଳ ଥୁଆ ହେଇଛି, କିନ୍ତୁ କାଢ଼ିଲେ ପଶେଇ ହେଇଯିବ, କିନ୍ତୁ କାଢ଼ି ଦେଉଛି। ଆଉ ଲାଇଟ୍ ମୁଁ ଅନ୍ କରିକି ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ଆର ମାନେ ଟୁ ପିନ୍ଟା ଭିତରେ କେଉଁ ଭିତରେ ଯାଇକି ଅଛି ଜଣା ପଡ଼ୁନି, ମାନେ କେଉଁ ଭିତରେ ଯାଇକି ଅଛି। ହେଲା, ଆର କେମିତି ଅଛି, କିନ୍ତୁ ୟାର କେମିତି ଅଛି ଦେଖନ୍ତୁ। ମାନେ ଏଠି କେମିତି ଅଛି, ଏଠି କେମିତି ଅଛି, ଦେଖିଲେ? ଏମିତି ହିଁ କାମ କରୁଛି ମୋ ପୁଅ। କରୁଛି ପିଲାଟା, ଆଉ କ'ଣ କରିବୁ ବସିକି। ବାହାରେ ତ ବହୁତ ଜୋରେ ଖରା ବି ହେଉଛି। ଖରା ଟିକେ ହେଲେ ଭଲ ଲାଗୁଛି। ଲୁଗାପଟା ତ କିଛି ନହେଲେ ଶୁଖେଇ ହେଇଯାଉଛି। ତ ଗରମ ହେଉଛି ପ୍ରବଳ, କିନ୍ତୁ ଲୁଗାପଟା ଟିକେ ଶୁଖେଇ ଦେଉଛି ତ ଭଲ ଲାଗୁଛି। ତ ଆଣିଥିଲି ଏଇଟା ମିଶୋରୁ ଅର୍ଡ଼ର କରିକି ଏ ଶାଢ଼ୀଟା। ଦେଖନ୍ତୁ, ଆର ମାନେ ଏତେ ଜୋରେ ବ୍ଲୁ ଥିଲା, ମୁଁ ଏତେ ବଢ଼ିଆ ଲାଗୁଥିଲା ମୋତେ ଏଇ ଶାଢ଼ୀଟା, ମୋତେ ବହୁତ ଫେଭରେଟ୍ ଥିଲା ଆକ୍ଚୁଆଲି ଏ ଶାଢ଼ୀଟା। ଏଇଟା ସିନା ଛାଡ଼ି ଯାଉଛି ଏଇଗୁଡ଼ାକ, ଏଇ ପ୍ରିଣ୍ଟ ଗୁଡ଼ାକ, କିନ୍ତୁ ନହେଲେ ବହୁତ ବଢ଼ିଆ ଥିଲା। ଏଇ ବ୍ଲାଉଜଟା ବି ମୁଁ ଆ ସାଙ୍ଗରେ ବନେଇ ଦେଇଛି। ଆର ବ୍ଲାଉଜଟା ଏଇଟା, ସେ ଶାଢ଼ୀରେ ବି ମୁଁ ପିନ୍ଧି ଦେଉଛି। ସେ ଶାଢ଼ୀରେ ଆକ୍ଚୁଆଲି ବ୍ଲାଉଜ ବ୍ଲାକ୍ କଲର୍, ତ ମୁଁ କରିନି, କରିଦେବା। ଆଉ ଭଲ ଲାଗୁଥିଲା, ମାନେ ଏତେ ବ୍ଲୁ କଲର୍ ପୁରା ଛାଡ଼ିଗଲାଣି। ଏତେ ମାନେ ମୋବାଇଲରେ ଦେଖିଲେ ଟିକେ ଭଲ ଦେଖାହେଉଛି, କିନ୍ତୁ ରିଏଲ୍ରେ ଦେଖିଲେ ଏତେ ଖାସ୍ ଲାଗୁନି ମୋତେ କାହିଁକି, କଲର୍ଟା ପୁରା ଛାଡ଼ିଗଲା। ଆଉ ଏଗୁଡ଼ାକ ତ ପୁରା ଛାଡ଼ି ଯାଉଛି, ତ ପୁରା ପ୍ଲେନ୍ ହେଇଯିବ। ଆଉ ପ୍ଲେନ୍ ହେଇଗଲେ ମୋତେ ତ ବ୍ଲୁ କଲର୍ ବହୁତ ପସନ୍ଦ, ସେଥିପାଇଁ ମୁଁ ଅର୍ଡ଼ର କରିଦେଲି। କିନ୍ତୁ ଅର୍ଡ଼ର କରୁ କରୁକା ମର୍ଡ଼ର ହେଇଗଲା, କଲର୍ ଛାଡ଼ି ଯାଉଛି, ଭଲ ଲାଗୁନି। ଯେତେ ଥର ସର୍ଫ ପାଣିରେ ବୁଡ଼େଇବ ସେତେ କଲର୍ ଛାଡ଼ୁଛି ହେଲା। ଆଉ ତ ଘରେ ଡେଲି ୟୁଜ୍ କରିବା ପାଇଁ କିନ୍ତୁ ଏଇଟା ବହୁତ ବଢ଼ିଆ ଶାଢ଼ୀଟା, ମୋତେ ବହୁତ ବଢ଼ିଆ ଲାଗୁଛି। ସ୍ମୁଥ୍ ପୁରା ବହୁତ, ଦେଖୁନାହାନ୍ତି, ମାନେ ଏତିକିରେ କେତେ। ଏଇଟା ତ ଆଜିକାଲି ଏଇ ଶାଢ଼ୀଟା ଚାଲିଛି, ବହୁତ ବଢ଼ିଆ ଲାଗୁଛି, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗୁଛି। ତ ସ୍ମୁଥ୍ ଲାଗିବ, ଭଲ ଲାଗୁଛି, କିନ୍ତୁ କଲର୍ଟା ଟିକେ ଛାଡ଼ି ଯାଉଛି। ଆଉ ହଁ ହଉ, ଫୋନ୍ରେ ତ ଭଲ ଆସୁଛି ଫଟୋ, କ୍ୟାମେରାରେ ତ ସମସ୍ତେ କହିବେ ଯାହା ହଉ କ୍ୟାମେରାରେ ଭଲ ତ ଆସୁଛି, ଆଉ କ'ଣ, କେହି ଜାଣିପାରିବେନି କଲର୍ ଛାଡ଼ିଛି ବୋଲି। ତ ଚାଲନ୍ତୁ, ପୁଅକୁ ଶୁଆଇବି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି ଫ୍ରେଣ୍ଡସ୍, ଆଉ ବହୁତ ବଡ଼ କରିପାରିବିନି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ।